ଗାଇସ୍, ଜୟ ମା ସମଲେଇ।
ଆସୁନ୍ ସାଙ୍ଗମାନେ, ଆଜି ବନାମା ପନିର ତରକାରି। ପନିରକେ ନା ଛାନି ଛୁନା କରି ସବୁ ରଖିଦେମା। ପନିପରିବାକେ, ପନିରକେ ବି ଟିକେ ଛାନି ନେମା, ଭଲସେ ଲାଲ କରି ଭାଜିଦେମା। ଭାଜି ସାରିଲା ବାଦ ତେଲ ଦେଇଦେମା ଗରମ, ପିଆଜ ଦେଇଦେମା। ପିଆଜକେ ଭଲସେ ଟିକେ ଭାଜି ଦେଲା ବାଦ ମସଲାକେ ଦେଇଦେମା। ଦେଖୁନ୍, ତାପରେ ହଳଦୀ ଦେଇଦେମା, ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଭଲସେ ଟିକେ ଘାଣ୍ଟି ନେମା। ମସଲା ମସ୍ତ ଦିଶୁଛି ନା? ତାପରେ ଘାଣ୍ଟୁଥିମା। ଦେଖୁଛନ୍ କେନ୍ତା ଘାଣ୍ଟୁଛନ୍ ଯେ ଆମର୍ ସାର୍, ହେନ୍ତା ଟିକେ ଭଲସେ ଘାଣ୍ଟି ଦେବ ନା। ତାପରେ ମସଲା ହେଇ ଆସିଲାନ ବେଲେ ଆଉ ଟିକେ ଭଲସେ ଟିକେ ଘାଣ୍ଟମା। ତାପରେ ପେଷ୍ଟ କରିଥିଲୁ କାଜୁ ମଗଜ, ସେଟାକେ ଦେଇଦେମା ଆଉ ପାନି ଟିକେ ଦେଇଦେମା। ଦେଖୁଛନ୍ କେନ୍ତା ମସ୍ତ ରାନ୍ଧୁଛନ୍ ଯେ ଆମର୍ ସାର୍ ନା ସେଫ୍ଟି ହେବାର୍ କଥା, କେନ୍ତା ମସ୍ତ ଘାଟୁଛନ୍। ତାପରେ ସାହି ପନିର ମସଲା ଟିକେ ଦେଇଦେମା ତାର୍ ଉପରେ, ମସଲାର ଉପରେ। ଆଉ ତାପରେ ଯାହା ପନିପରିବା ଆମେ ଛାନିଥିଲା ସବୁକୁ ଦେଇଦେମା ମସଲା ଥି। ତାପରେ ଭଲସେ ଘାଣ୍ଟି ଘୁଟା ଦେମା। ତାପରେ ଗୁରସ୍ ଦେଇଦେମା। ଦେଖୁନ୍ କେନ୍ତା ଗୁରସ୍ ଦଉଛନ୍ ଯେ। ତାପରେ ଟିକେ ଭଲସେ ଘାଣ୍ଟି ଦେମା ଗୁରସ୍ ଦେଇ ସାରିଲା ବାଦ ବେଲେ। ତାପରେ ପନିରକେ ଦେଇଦେମା, ଯେନ୍ ଛାନିକି ରଖିଥିଲେ ପନିରକେ ଦେଇଦେମା। ଦେଖୁନ୍ ମସ୍ତ ଦିଶୁଛି। ତାପରେ ଟମାଟର ସସ୍ ଦେଇଦେମା। ମସ୍ତ ଲାଗୁଥିଲା ଆକ୍ଚୁଆଲି ପନିର ତରକାରି। ଘାଣ୍ଟି ଦେମା, ତାପରେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ଆମର ରେଡ଼ି ହେଇଗଲା ପନିର ତରକାରି। ଦେଖୁନ୍ କେନ୍ତା ମସ୍ତ ଦିଶୁଛି, ଭୋଜି ଷ୍ଟାଇଲର ପନିର।